ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 84 ପୃଷ୍ଠା ବାହାର କର। ଗତ କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୃହ କାର୍ଯ୍ୟ ଦେଇଥିଲି ଯେ କେଉଁ ଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ। ଏବେ ନିଜ ନିଜ ଖାତା ଦେଖିନିଅ। ମୁଁ ଚିତ୍ର ଗୁଡ଼ିକୁ ଦେଖାଇ ଦେଉଛି କେଉଁ ଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ। ସାଇକେଲ, ରିକ୍ସା, ଚଷମା, ବସ୍, ଟ୍ରକ୍ ଓ ଚୌକି, ଏମାନେ ନିଜେ ନିଜେ ଯାଇପାରନ୍ତି ନାହିଁ। ତୁମେ ତୁମ ଖାତାରେ ଲେଖିନିଅ। ତାପରେ ପୁଣି ସେଇ ଚିତ୍ରକୁ ଦେଖ। ଚିତ୍ରର ଉପର ଭାଗରେ ଲେଖା ଅଛି, ତଳ ଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ। ଏବେ ଦେଖ କେଉଁ ଗୁଡ଼ିକ ନିଜେ ନିଜେ ଚଳପ୍ରଚଳ କରନ୍ତି। ସାପ, କୁକୁଡ଼ା ଛୁଆ, ଶିଶୁ, ବାଳିକା, ମୂଷା ଓ ଝିଟିପିଟି। ତାକୁ ତୁମେ ଏଇ ଗାର ଉପରେ ଲେଖିନିଅ। ତାପରେ ତା ପରପୃଷ୍ଠାକୁ ଦେଖ। ଏଇଠି ଲେଖା ହେଇଛି, ପୂର୍ବ ଚିତ୍ରରୁ କେଉଁଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତଳ ସାରଣୀରେ ଲେଖ। ଦେଖ ପିଲାମାନେ, ଏଇଠି ମୁଁ ସାରଣୀ ପ୍ରସ୍ତୁତ କରିଦେଇଛି। ଲେଖା ଅଛି ନିଜେ ନିଜେ ଚଳପ୍ରଚଳ ହୁଅନ୍ତି, ଅନ୍ୟ ଆଡ଼େ ଲେଖା ଅଛି ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ପ୍ରଥମେ ଆମେ ଦେଖିବା ନିଜେ ନିଜେ ଚଳପ୍ରଚଳ ହୁଅନ୍ତି। ସାପ, କୁକୁଡ଼ା ଛୁଆ, ଝିଅ ପିଲା, ମୂଷା ଓ ଝିଟିପିଟି। ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ନବଜାତ ଶିଶୁ, ଚୌକି, ସାଇକେଲ, ରିକ୍ସା, ବସ୍, ଟ୍ରକ୍ ଓ ଚଷମା। ଏଗୁଡ଼ିକ ତୁମେ ବହିରେ ଭଲ ଭାବରେ ଲେଖିନେବ। ତାପରେ ଗୃହ କାର୍ଯ୍ୟ ହେଲା, ତୁମେ ଜାଣିଥିବା ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାର ଏକ ତାଲିକା ପ୍ରସ୍ତୁତ କରି ଆଣିବ। ଧନ୍ୟବାଦ।